ସେପଟେ କରୋନା ମୁକାବିଲା ଲାଗି ଢେଙ୍କାନାଳ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଦୈନିକ ପରିବା ମାର୍କେଟ ରଥଗଡ଼ା ଏବଂ କୃଷକ ବଜାରକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ତିନୋଟି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସହରର ବିବି ହାଇସ୍କୁଲ ଏବଂ ଅଳସୁଆ ହାଟ ନିକଟକୁ 100ରୁ ଅଧିକ ବ୍ୟବସାୟୀଙ୍କୁ ପରିବା ବିକ୍ରି ପାଇଁ ସ୍ଥାନାନ୍ତର କରାଯାଇଛି। ସକାଳେ 3 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ପରିବା ବଜାର ଖୋଲାଯାଉଛି।
ପୁରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଇଥିବା ସେଇ କୋଭିଡ-19 ବା କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଗାଁଠୁ ସହର ବର୍ତ୍ତମାନ ସବୁଠି ଚାଲିଛି ସଚେତନତା ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି ଅନେକ ପଦକ୍ଷେପ। ସେଥିମଧ୍ୟରୁ ଆମେ ଯଦି କହିବା, ଢେଙ୍କାନାଳ ଏଇ ଯେଉଁ ରହିଛି ଦୈନିକ ପରିବା ମାର୍କେଟ ରହିଛି ରଥଗଡ଼ା ନିକଟରେ ଏବଂ କୃଷକ ବଜାର, ଏ ଦୁଇଟି ଯାକ ପରିବା ମାର୍କେଟରୁ ଯେଉଁ ପରିବା ବ୍ୟବସାୟୀମାନେ ରହିଛନ୍ତି, ସ୍ଥାୟୀ ବ୍ୟବସାୟୀ, ସେମାନଙ୍କୁ ତିନିଟା ଭାଗରେ ବର୍ତ୍ତମାନ ବିଭକ୍ତ କରାଯାଇଛି। ଯେହେତୁ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଦିନକୁ ମାତ୍ର ଦୁଇ ଓଳି, ସକାଳେ 7ଟାରୁ 10ଟା ଏବଂ ସନ୍ଧ୍ୟା ସମୟରେ 4ଟାରୁ 6ଟା, ଏଇ ଦୁଇଟା ସମୟ ନିର୍ଘଣ୍ଟ କରାଯାଇଛି ଏବଂ ବ୍ୟବସାୟୀମାନେ ବେପାର କରିବା ପାଇଁ। ଆମେ କଥା ହେବା, ସଭାପତି ଅଛନ୍ତି। ଆଜ୍ଞା, ଏ ଯେଉଁ ବ୍ୟବସାୟକୁ କେତେ ସମୟ ଚାଲୁ ରଖାହଉଛି?
7ଟାରୁ 10ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ।
କେତେ ବ୍ୟବସାୟୀଙ୍କୁ ଏଠୁ ନିଆଯାଇଛି?
ମାନେ?
ଏଠୁ ଯୋଉ ସ୍ଥାନାନ୍ତର ହେଇଛନ୍ତି ଅନ୍ୟ ଜାଗାକୁ?
ଅନ୍ୟ ଜାଗାକୁ ଏଠୁ ଯାଇଛନ୍ତି 15 ଜଣ, ଆଉ ବାକି ଅଛନ୍ତି ଏଠି 15 ଜଣ।
ତ କେମିତି ଦେଖୁଛନ୍ତି, ଯୋଉ ଜିନିଷ କରାଗଲା କେତେ ଭଲ ଲୋକମାନଙ୍କ ପାଇଁ?
ହଁ, ଲୋକମାନଙ୍କ ପାଇଁ ଭଲ ହେଇଛି। ଆଉ ଏଇ ଯୋଉ ଭାଇରସ ହେଇଛି, ସେଥିପାଇଁ ସରକାର ଯୋଉଟା କରିଛନ୍ତି ଠିକ କରିଛନ୍ତି ଏବଂ ଲୋକ ଏଠୁ କମି ଯାଇଛନ୍ତି ଆଉ ଲୋକମାନେ ଦୂରତାରେ ରହିପାରୁଛନ୍ତି ଏଇଟା ଆଉ।
ନିହାତି ଭାବରେ ଏ ଯେଉଁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି ଯେଉଁ ବ୍ୟବସାୟୀମାନେ ରହିଛନ୍ତି। ଆହୁରି କିଛି ଦୃଶ୍ୟ ଦେଖାଇବି ଯାହା ରହିଛି ପରିବା ମାର୍କେଟର। ଯେହେତୁ ଦୁଇଟା ସମୟରେ ବର୍ତ୍ତମାନ ଖୋଲା ଯାଉଛି ବର୍ତ୍ତମାନ ପରିବା ମାର୍କେଟ, ସକାଳେ ଏବଂ ସନ୍ଧ୍ୟା ସମୟରେ, ସେଥିପାଇଁ ଲୋକମାନେ ମଧ୍ୟ ଯଥାସମ୍ଭବ ଆସୁଛନ୍ତି ଏବଂ ବ୍ୟବସାୟୀକୁ ଏଠୁ ଜିନିଷ କିଣାକିଣି କରି ନେଉଛନ୍ତି। ଏବଂ ବାକି ଯେଉଁ ଦୁଇଟି ସ୍ଥାନ ରହିଛି, ଏଠୁ ସ୍ଥାନାନ୍ତର କରାଯାଇଛି କିଛି ବ୍ୟବସାୟୀଙ୍କୁ। ବିବିଆଇ ସ୍କୁଲ ପଡ଼ିଆ ଏବଂ ଅଳସୁଆ ହାଟ ମଧ୍ୟ ରହିଛି। ଏ ଦୁଇଟି ଯାକ ଜାଗାକୁ ସମସ୍ତେ ଯାଇଛନ୍ତି ଏବଂ ଦିନ 10ଟା ବାଜିବା ମାତ୍ରେ ଏଠି ମଧ୍ୟ ଯେଉଁ ପୋଲିସ ମୁତୟନ ରହିଛନ୍ତି, ସେମାନେ ମଧ୍ୟ ଦୋକାନ ବଜାର ବନ୍ଦ ବାନ୍ଦ କରାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ସେଥିପାଇଁ ହିଁ ଏତେ ସବୁ ବନ୍ଦୋବସ୍ତ, ଏତେ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବରେ କେବଳ ଯେ ପରିବା ବ୍ୟବସାୟୀ ନୁହଁ, ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ସବୁ ଜାଗାରେ ସବୁଠି ସମସ୍ତେ ବର୍ତ୍ତମାନ ଆଗେଇ ଆସିଛନ୍ତି ବେପାର କରିବା ସହିତ ସାମାଜିକ ଦୂରତାକୁ କେମିତି ମେଣ୍ଟେନ୍ କରାଯିବ ଏବଂ ନିର୍ଦ୍ଦିଷ୍ଟ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେତିକି ସମୟ ମଧ୍ୟରେ ଯାହା ବ୍ୟବସାୟ ମଧ୍ୟ କରୁଛନ୍ତି ବ୍ୟବସାୟୀମାନେ ଏବଂ ଲୋକମାନେ ମଧ୍ୟ ଜିନିଷ କିଣାକିଣି କରି ନିଜ ନିଜ ଘରକୁ ବାହାରୁଛନ୍ତି। କେବଳ ଶେଷରେ ଗୋଟିଏ କଥା ହିଁ କହିବୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଆମ ଦେଶକୁ, ଆମ ଜାତିକୁ, ଆମ ଓଡ଼ିଶାକୁ ଏବଂ ନିଜ ଜିଲ୍ଲାକୁ ମଧ୍ୟ କୋଭିଡ-19 ଭଳି ଭୂତାଣୁରୁ ରକ୍ଷା କରିବାରେ ଆଗେଇ ଆସନ୍ତୁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।